ସୁପ୍ରଭାତମ। ନମଃ ନମଃ। ପିଲାମାନେ ଦେଖ, ଆଜି କିଛି କାମ ଧରିକି ଆସିଛି, ତୁମେମାନେ ଘରେ କରିବ। ଦେଖ, ଇଏ ହେଉଛି କିଛି ମାଟି ଚକଟା। ମାଟିରେ କିଛି ପାଣି ଦେଇକି ଶୁଖିଲା ମାଟି ତାକୁ ଚକଟିଛି ହାତରେ। ଏ ଚକଟା ମାଟି। ଆଉ ଏଇଠି ଗୋଟେ ପତ୍ର ଆଣିଛି, କଦଳୀ ପତ୍ର। ଏ ମାଟିରେ କିଛି କାମ କରିବା, ଗୋଲ ଗୋଲ କରିବା, ଗୋଲି ମାଟି ଗୋଲି କରିବା। ଗୋଲି ହେଇସାରିଲା ପରେ ତାପରେ ଅଲଗା ଅଲଗା ଶିଖିବା। ଆଜି ଆମେ ଗୋଲି କରିବା। ଗୋଲି କରିବାକୁ ହେଲେ ପ୍ରଥମେ ଚକଟା ମାଟିକି ଆମେ ଗୋଲ କରିବା, କିଛି ହାତରେ ଧରିବା। ତା ପୂର୍ବରୁ ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଲେ ହାତରେ ପାଣି ରଖିବାନି, ଖାଲି ପାଣି ହାତ ବୁଡ଼େଇ ଦେଲେ ଚିକଣ ହେବ, ଗୋଲିଟା ଚିକଣ ହେବ। ଦୁଇ ହାତ ଲଗେଇବାକୁ ପଡ଼ିବ। ଦେଖ, ହାଲକା ହାଲକା କରି କେମିତି ମୁଁ ଗୋଲ କରୁଛି। ଆଗରୁ ମାଟିଟାକୁ ଭଲ ଭାବରେ ମୁଁ ଚକଟି ଦେଇଛି। ଦେଖ, ଗୋଲ ଗୋଲ କରିକି ରଖୁଛି। ଦେଖୁଛ, ଲଡ଼ୁ ଭଳିଆ ପୁରା କଳା ରସଗୋଲା ହେଇଯାଇଛି, ଗୋଲାପଜାମୁ। ଦୁଇ ହାତ ଚକିରେ ଗୋଲ ଗୋଲ କରିବା। ଦେଖୁଛ? ଆକୁ ସବୁ କରିସାରିଲା ପରେ ଘର ଭିତରେ ଛାଇରେ ଶୁଖେଇବା, ଖରାରେ ଶୁଖେଇବାନି, ଫାଟିଯିବ। ଛାଇରେ ଶୁଖେଇବା। ଶୁଖିଗଲା ପରେ ଆମେ ଗଣିବା କେତେଟା ରଖିଛେ, କେତେଟା ତିଆରି କରିଛେ ଆମେ। ଏଇ ଗୋଲି କରିବା, ଗୋଲି ପରେ ଗିନା, ଥାଳିଆ, ବେଲଣା, କାଠି ପେଡ଼ି, ମାଟିରେ ବିଭିନ୍ନ ପନିପରିବା, ଫଳମୂଳ ବି ତିଆରି ହେଇପାରିବ। ଆମେ ନୂଆ ନୂଆ ଶିଖୁଛେ, ତେଣୁ ପ୍ରଥମେ ଗୋଲି କରିବା। ହାଲକା ବାଡ଼ି ଦେଲେ ଚାପି ହେଇଯିବ। ବୁଝୁଛ? 1, 2, 3, 4, 5, ପାଞ୍ଚଟି ଗୋଲି ଆମେ କଲେ। ଦେଖ, ଏଇଟା ଟିକେ ବଡ଼ ନେଇଛି। ଆକୁ ମୁଁ ଗୋଲ ସେଭଳିଆ ଗୋଲ ନ କରିକି ଆକୁ ଚାପି ଦଉଛି। ଦେଖ, ପିଠା ଭଳିଆ କରିଦଉଛି। ଆଉ ଟିକେ ଅଧିକ ମାଟି ନେଇଛି। ଥାଳିଆ ଭଳିଆ କରିଦେଲି। ହେଲା, ଥାଳିଆ ହେଇଗଲା। ସବୁ ମାଟିରେ ମୁଁ କରିଛି। ସେମାନେ ମାମା କହିବ, ମାମା ଅଟା ମାଟି କିଛି ଆଣି ତାକୁ ଚକଟି ଦେବେ ଅଟା ଚକଟିଲା ଭଳିଆ। ତା ଦେହରୁ କାଠି କୁଟା ଡାଙ୍ଗ ଯାହା ଥିବ ସବୁ ବାହାର କରିଦେବେ। ଅଳ୍ପ ଅଳ୍ପ ପାଣି ଦେବେ, ପାଣିଆ କରିବେନି ଚକଟାକୁ। ତାପରେ ତୁମେ କ'ଣ କରିବ? ହାତରେ ଗୋଲ ଗୋଲ କରିବ, ହାଲକା ହାଲକା ବୁଲେଇକି ହାତକୁ ଗୋଲ ଗୋଲ କରିବ। ତାପରେ ଏମିତି ଥାଳିଆ ଭଳିଆ କରିବ, ଏମିତି ପିଠା ଭଳିଆ କରିବ, ଯେମିତି ତୁମକୁ ଆସେ। ଯଦି ମାମାଙ୍କୁ ଆହୁରି ଭଲ ଆକୃତି କରି ଆସେ, ମାମା ଶିଖେଇଦେବେ, କରିବ। କରିକି ମୋ ପାଖକୁ ପଠେଇବ, ମୁଁ ଦେଖିବି। ତାପରେ ଆକୁ ଖରାରେ ରଖିବ, ଖରାରେ ରଖିବ ନାହିଁ, ଘରେ ଛାଇରେ ରଖିବ। ଶୁଖିଗଲା ପରେ ଏଥିରେ ଖେଳିବ। ବୁଝିପାରିଲ? ରହୁଛି।